ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ନରକ ଚତୁର୍ଦଶୀ, ଯମ ଦେବତାଙ୍କୁ ଦୀପଦାନ ନେଇ। ଆପଣମାନେ ଏଇ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଆକାଶ ଦୀପ। ଏ ହେଉଛି ସବୁ ମନ୍ଦିରମାନଙ୍କରେ କାର୍ତ୍ତିକ ମାସ ଯାକ ସନ୍ଧ୍ୟା ସମୟରେ ଚଉରା ମୂଳରେ ଏଇ ଦୀପଦାନ କରାଯାଇଥାଏ। ଏହି ଆକାଶ ଦୀପ ଦାନରେ ଲକ୍ଷ୍ମୀନାରାୟଣ ବି ବହୁତ ଖୁସି ହୋଇଥାନ୍ତି ଆଉ ସବୁ ହବିଷ୍ୟାଳିମାନେ ଏସବୁ ପାଳନ କରିଥାନ୍ତି। ଇଏ ହେଉଛନ୍ତି, ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଅଖଣ୍ଡ ଦୀପ, ଇଏ ହେଉଛି ଯମ ଦୀପ, ଯାହା ଚତୁର୍ମୁଖୀ ହୋଇଥାଏ, ମାଟି ଦୀପ ବା ଅଟାରେ ତିଆରି ହୋଇଥାଏ। କାର୍ତ୍ତିକ ମାସରେ ମାତା ବୃନ୍ଦାବତୀକୁ ମଧ୍ୟ ଦୀପଦାନ କଲେ ବହୁତ ପୁଣ୍ୟଫଳ ମିଳିଥାଏ। ଆଉ ଦୁଆର ଏରୁଣ୍ଡି ମଧ୍ୟରେ ମଧ୍ୟ ଦୀପଦାନ କରାଯାଇଥାଏ। ଦେଖନ୍ତୁ, ଏ ଚଉରା ମୂଳରେ ପୁରା ମାସକ ଯାକ ଆମେମାନେ ସବୁ ଦୀପ ଦାନ କରିଥାନ୍ତି, ବହୁତ ପୁଣ୍ୟଫଳ ମିଳିଥାଏ ଆଉ ମହାଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଆସନ୍ତୁ ଆମେମାନେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯମଦେବତାଙ୍କୁ ଆମେମାନେ କିପରି ଦୀପଦାନ କରିବା ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ନିଶ୍ଚୟ ଦେଖନ୍ତୁ ଏଇ ଭିଡ଼ିଓଟିକି। ଏ ଦେଖନ୍ତୁ, ଚତୁର୍ମୁଖୀ ମାଟି ଦୀପ, ଯମଦେବତାଙ୍କୁ ଏସବୁ ଦାନ କରାଯାଇଥାଏ। ଇଏ ହେଉଛି ଅଟା, ମୁଁ କିଛି ଚକଟିକି ରଖିଛି। ଆଉ ଦୀପରେ ଲଗାଇବା ପାଇଁ ଚନ୍ଦନ, ସିନ୍ଦୁର, ହଳଦୀ, କିଛି ଚାଉଳ। ଆପଣମାନେ ବଳିତା ଦେଖିପାରିଲେ ଡିଆସିଲ୍ ବି ରଖିବେ, କିଛି ଫୁଲ, ଆଉ ଇଏ ହେଉଛି ଧାନ, ଆଉ ଇଏ ହେଉଛି ଚାଉଳ। ଆପଣମାନେ ଧାନରେ ବି ଦୀପ ତଳେ ଧାନ ବି ଦେଇପାରିବେ, ନହେଲେ ଚାଉଳ ଦେଇପାରିବେ। ଖାଲି ଦୀପ ରଖାଯାଏ ନାହିଁ। ଆଉ ଆପଣ ଯେକୌଣସି ପାତ୍ରରେ ଚାଉଳ ରଖି ଦୀପକୁ ଦାନ କରିପାରିବେ, ନହେଲେ ଯେକୌଣସି କଦଳୀ ପତ୍ର ହେଉ, କଦଳୀ ପତ୍ରରେ ଚାଉଳ ବା ଧାନ ଦେବେ, ତାପରେ ଆପଣମାନେ ଦୀପକୁ ଦେବେ। ମୁଁ ଦେଖନ୍ତୁ, ମୁଁ 2ଟା ଥାଳିଆ ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ, ଛୋଟ ଥାଳି। ସେଥିରେ ମୁଁ ଦେଖେଇବି ମାଟି ଦୀପକୁ, ତାପରେ ମୁଁ ଅଟାରେ ବି ତିଆରି କରିଛି ଦୀପ ଦେଖେଇବି। ଆଉ କିଛି ଭୋଗ ବି ଆମେ ଦେବା ପ୍ରସାଦ ପାଇଁ ମୁଁ ଆପଲ୍ ରଖିଛି, ଆପଣ ମିଠା ବି ରଖିପାରିବେ। ଆମେମାନେ ପ୍ରଥମେ ଯେଉଁ ବଜାରରୁ ଯେକୌଣସି ଯେଉଁ ମାଟି ଦୀପଟି ଆଣିଥିବା, ତାଙ୍କୁ ଶୁଦ୍ଧ କରିବା ପାଇଁ ମାଟି ଦୀପରେ ଦୀପଦାନ କଲେ ବହୁତ ପବିତ୍ର ହୋଇଥାଏ। ଏବଂ ତାକୁ ଘରକୁ ଆଣିଲା ପରେ ଆମେ ଗଙ୍ଗା ଜଳ ଆଉ ହଳଦୀ ଦେଇ ତାକୁ ଆମେ ପୁରା ଲିପିଦେବା ଭଲ ଭାବରେ। ଦେଖନ୍ତୁ, ପୁରା ଲିପିଦେବା, ଉପର ଆଉ ତଳେ ପୁରା ଦୀପଟିକୁ ଆମେ ଲିପିଦେବା, କାରଣ ଇଏ ବହୁତ ଶୁଦ୍ଧ ହୋଇଗଲା। ଆଉ ଯମ ଦେବତାଙ୍କୁ ବହୁତ ପବିତ୍ର ମନରେ ଆମେମାନେ ଦୀପଦାନ କରିବା। ତାଙ୍କର ପୂଜା ଯେଉଁ ପଡ଼ିଥାଏ ଡିସେମ୍ବର ମାସରେ, ଯମଦେବତାଙ୍କ ଯେଉଁ ବାଟ ଓଷା ପଡ଼ିଥାଏ, ସେଇ ବହୁତ ନୀତି ନିୟମରେ କରାଯାଇଥାଏ। ଆମେ ଯେହେତୁ ଦୀପଦାନ କରୁଛେ, ପୁଣି କାର୍ତ୍ତିକ ମାସରେ ଧର୍ମ ମାସରେ ଧର୍ମ ଦେବତାକୁ ଦୀପଦାନ କରୁଛେ, ତେଣୁ ଆମେ ଅତି ପବିତ୍ର ମନରେ ଆମେମାନେ ଦୀପଟିକୁ ଏମିତି ଦେଖନ୍ତୁ, ଗଙ୍ଗା ଜଳ ଆଉ ହଳଦୀରେ ମୁଁ ଲିପିଦେଲି। ତାପରେ ଚନ୍ଦନ, ସିନ୍ଦୁର ଏସବୁ ମୁଁ ଟିକେ ଲଗେଇଦେଲି। ଆପଣମାନେ ଦୀପ ଭିତରେ କିଛି ପକାଇବେ ନାହିଁ, ନା କଏନ୍ ପକାଇବେ, ନା କଉଡ଼ି ପକାଇବେ, ନା ଚାଉଳ ପକାଇବେ। ଯମ ଦୀପରେ ଏସବୁ କିଛି ପଡ଼େ ନାହିଁ। ଆପଣ କେବଳ ପବିତ୍ର କରିକି ରଖିଦେଲେ। ଆମେ ଯେତେବେଳେ ପ୍ରଭୁଙ୍କ ପାଇଁ କାର୍ଯ୍ୟଟି କରୁଛେ, ତେଣୁ ଆମେ ମନେ ମନେ ପ୍ରଭୁଙ୍କୁ ସ୍ମରଣ କରିବା କି ପ୍ରଭୁ ମୋତେ କ୍ଷମା କରନ୍ତୁ, ମୋର କିଛି ଦୋଷ ଥିଲେ ମୋତେ କ୍ଷମା କରନ୍ତୁ। ଇଏ ଦେଖନ୍ତୁ, ଅଟାରେ ଇଏ ମୁଁ ଦୀପ ତିଆରି କରିଛି। ଅଟାରେ ଦୀପ ତିଆରି ହୋଇ ଯମଦେବତାଙ୍କୁ ଦାନ କରାଯାଇଥାଏ ଦୀପ, ନହେଲେ ମାଟିରେ, ପିତ୍ତଳରେ ଶୁଣାଯାଏ ଦିଆଯାଏ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଟାଟାକୁ ଟିକେ ଟାଣ କରିକି ଚକଟିବେ, କିନ୍ତୁ ବିଲକୁଲ ବି ଲିଭିବ ନାହିଁ ଦୀପ। ମାନେ ଯେଉଁ ଆମେମାନେ ଭାବିବା କି ଓଦା ହେଇଛି, କିଛି ଦୀପ ଜଳିବ କି ନାହିଁ ବୋଲି, କିନ୍ତୁ ବହୁତ ବଢ଼ିଆ ଭାବରେ ଜଳିବ। ଇଏ ମୁଁ ପରୀକ୍ଷା କରିକି ଦେଖିଛି, ବହୁତ ସମୟ ଜଳିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଥିଲା। ଆକୁ ଆପଣ ଆଉ ଟିକେ ବି କରିପାରିବେ, ବଡ଼ ବି କରିପାରିବେ। କାରଣ ଆମେ ରାତିରେ ଯେହେତୁ ସନ୍ଧ୍ୟା 6ଟାରୁ 7ଟା ଭିତରେ ଦେବା, ତେଣୁ ସେଇ ଅନୁସାରେ ଆମେ ତେଲ ବି ସେଇ ଅନୁସାରେ ଦେଇ ଦେଇଥିବା। ଆଉ ଦେବା ପରେ ତ ଆମେ ଆଉ ସେକେଣ୍ଡ ଟାଇମ୍ ଦେବାକୁ ଯିବା ନାହିଁ। ତେଣୁ ଆମେ ଯେମିତି ଦୀପଟି 3-4 ଘଣ୍ଟା ଜଳିବ, ସେଇ ଅନୁସାରେ ଆମେ ତେଲ ସେଥିରେ ପକାଇବା। ଏଥିରେ ସୋରିଷ ତେଲ ବା ରାଶି ତେଲ ବ୍ୟବହାର କରାଯାଇଥାଏ। ଘିଅ ଦୀପ ଜଳେ ନାହିଁ, ଘିଅ ଦିଆ ହୁଏ ନାହିଁ ଯମ ଦୀପରେ। ଏଇ ଯେଉଁ ଧଳା ହେଉଛି ତୁଳାର ଏଇ ଯେଉଁ ବଳିତା, ଏଥିରେ ଆମେ ଟିକେ ପୁରା ଧଳା ବଳିତା ଦିଆଯାଏ ନାହିଁ, ତେଣୁ ଟିକେ ନାଲି ସିନ୍ଦୁର ଆମେ ଲଗେଇଦେବା, କୁଙ୍କୁମ ରୋଲି ଲଗେଇଦେବା। ଆଉ 2ଟା ଦୀପକୁ, ଏ 2ଟା ବଳିତାକୁ ଆମେ ଗୋଟାଏ ଦୀପରେ ଦେବା ନାହିଁ, ଏପଟ ସେପଟ କରି ଜଳିବ ବୋଲି। ଚାରି ଆମେମାନେ ଚାରୋଟି ବଳିତା ରଖିବା, କାରଣ ଦୀପର ଚତୁର୍ମୁଖୀ, ଦୀପ ହେଉଛି ଚତୁର୍ମୁଖୀ, ତାର ଚାରୋଟି ମୁହଁ। ତେଣୁ ଚାରୋଟି ଦୀପ ବଳିତା ଆମେମାନେ ଦେବା ଦୀପରେ। ଦେଖନ୍ତୁ, ଆମେମାନେ ଧାନରେ ବି ସେଇ ଦୀପକୁ ରଖିପାରିବା, ନହେଲେ ଚାଉଳରେ ଆମେମାନେ ରଖିପାରିବା। ସେଥିପାଇଁ ମୁଁ ଦୁଇଟି ଛୋଟ ଥାଳି ଆଣିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଏ ଦେଖନ୍ତୁ, ଏ ଯେଉଁ ବଳିତାରେ ଆମେ ସିନ୍ଦୁର ଟିକେ ଦେଇକି ଆମେ ରଖିଛେ, ଆମେ ଚାରି ପାଖରେ ଦେଇଦେବା। ଏ ଯେଉଁ ମାଟି ଦୀପଟି ମୁଁ ବଳିତାରେ ସଜେଇକି ରଖିଛି, ଆମେ କିଛି ଫୁଲ ବି ରଖିଦେବା। ଏମିତି କିଛି ନାହିଁ ମାଟି ଦୀପ ତଳେ ମୁଁ ଦେଇଛି ଧାନ ତ ଧାନ ଦେବେ କିମ୍ବା ଚାଉଳ ଦେବେ, ସେମିତି କିଛି ନାହିଁ। ଆପଣଙ୍କର ଚଏସ୍, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଆପଣ ଯେକୌଣସି ଗୋଟେ ଜିନିଷରେ ଦେଇପାରିବେ, ଚାଉଳରେ ନହେଲେ ଧାନରେ। ଆପଣମାନେ ଦୀପରେ ସୋରିଷ ତେଲ କିମ୍ବା ରାଶି ତେଲ ଦେଇପାରିବେ। ଏଥିରେ ଶୁଦ୍ଧ ଘିଅ ବା ଗୁଆ ଘିଅ ଦିଆଯାଏ ନାହିଁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଗୋଟେ ଅଟା ଦୀପ ଆଉ ଗୋଟେ ମାଟି ଦୀପ। ଅଟା ଦୀପ ଶୁଖି ନଥିଲେ ବି ବିଲକୁଲ ଦୀପ ଲିଭେ ନାହିଁ, ଆଉ ମୁଁ ପରୀକ୍ଷା କରି ଦେଖିଛି। ଆଉ ଆମେମାନେ ଯେଉଁ ହଳଦୀ ଏଥିରେ ଯେଉଁ ଲିପିଥିଲେ, ଶୁଦ୍ଧ କରିଥିଲେ, ସେ ମଧ୍ୟ ଶୁଖିଯାଇଛି। ଆମେମାନେ ପ୍ରଥମେ ଯେଉଁ ବଳିତା କରିଛେ, ତାକୁ ତେଲରେ ଟିକେ ସୋକ୍ କରିଦେବା, କାରଣ ଦୀପଟି ଯେମିତି 2-4 ଘଣ୍ଟା ପାଇଁ ଜଳିବ। ସେଥିପାଇଁ ଆମେ ସେଇ ଅନୁସାରେ କେୟାର ନେଇକି କରିପାରିବା। ଧ୍ୟାନ ଦେବା ଯେମିତି ବଳିତାରେ ତେଲ ଭଲ ଭାବରେ ସକ୍ କରିଯାଇଥିବ। ଆଉ ତାପରେ ଆମେ ଜଳେଇଲା ପରେ ପୁରା ତେଲ ଫୁଲ୍ କରିଦେବା। କହନ୍ତି, ଆମେ ଯେତେବେଳେ ଦୀପ ଦାନ କରିବା, ଦୀପ ଦାନ କରିସାରିଲା ପରେ ଆମେମାନେ ଏକ ମୁହାଁ ଘରକୁ ଆସିବା, ପଛକୁ ଅନେଇବା ନାହିଁ। ଦେଖନ୍ତୁ, ପ୍ରଶ୍ନ ଆସୁଛି ଆମେ କେଉଁ ଦିଗରେ ଦେବା। ଯମ ଦିଗ ତ ହେଉଛି ଦକ୍ଷିଣ ଦିଗ, ତେଣୁ ଆମେ ଦକ୍ଷିଣ ଦିଗରେ ଏଇ ଦୀପକୁ ରଖିବା। ଯମଦେବତାଙ୍କର ଦିଗ ହେଉଛି ଦକ୍ଷିଣ ଦିଗ, ତେଣୁ ଆମେମାନେ ଏଇ ଦୀପକୁ ଦକ୍ଷିଣ ଦିଗରେ ହିଁ ରଖିବା। ଯମଦେବତାଙ୍କୁ ଦୀପଦାନ କଲେ ଅକାଳ ମୃତ୍ୟୁ ଭୟ ରହେ ନାହିଁ, ଜଣା ଅଜଣାରେ କରିଥିବା ପାପରୁ ମଧ୍ୟ ମୁକ୍ତି ପାଇଥାଏ। ତେଣୁ ସେଥିପାଇଁ ଆମେ ନରକ ଚତୁର୍ଦ୍ଦଶୀରେ ଆମେ ଦୀପଦାନ କରିଥାନ୍ତି। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। କାର୍ତ୍ତିକ ମାସରେ ଦେବତା, ଋଷି, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଇଥାଏ। ଏହି ମାସରେ ବୃନ୍ଦାବତୀକୁ ପୂଜା କରାଯାଏ, ଓସ୍ତ ଗଛ ବୃକ୍ଷଙ୍କୁ ପୂଜା କରାଯାଇଥାଏ, ବେଲ ବୃକ୍ଷଙ୍କୁ ପୂଜା କରାଯାଇଥାଏ। ଯେଉଁମାନେ ମହାଳୟା ଶ୍ରାଦ୍ଧରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ବା ପିଣ୍ଡଦାନ କରିନଥାନ୍ତି, ଏଇ ଦୀପାବଳି ଅମାବାସ୍ୟାରେ ମଧ୍ୟ ପିଣ୍ଡଦାନ କରାଯାଇଥାଏ। ବଡ଼ ବଡ଼ୁଆଙ୍କୁ ଡକାଯାଇଥାଏ କାଉଁରିଆ କାଠିରେ। ଆମ ମାନେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଯେଉଁ କାଉଁରିଆ କାଠି ସାହାଯ୍ୟରେ ଆମେମାନେ ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ଯମଦେବତା ହେଉଛନ୍ତି ସୂର୍ଯ୍ୟ ଭଗବାନ ଆଉ ଛାୟାଦେବୀଙ୍କର ପୁତ୍ର। ଛାୟାଦେବୀ ଯମରାଜଙ୍କୁ ଅଭିଶାପ ଦେଇଥିଲେ କି ତମ ମୃତ୍ୟୁ ଲୋକ ତୁମ ପାଇଁ ମନା। କିନ୍ତୁ ଯମରାଜା ଛାୟାଦେବୀଙ୍କୁ ପ୍ରାର୍ଥନା କରିଥିଲେ କି ଅଭିଶାପ ଫେରାଇ ନେବା ପାଇଁ। ଯମରାଜା ମାତା ଛାୟାଦେବୀଙ୍କୁ ଦୁଇଟି ଦିନ ମାଗିଥିଲେ, ସେ ହେଉଛି ଧନତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ବା ନରକ ଚତୁର୍ଦ୍ଦଶୀ। ସେଇଦିନ ଯମଦେବତା ମୃତ୍ୟୁଲୋକକୁ ଆସନ୍ତି। ଯମଦେବତାଙ୍କୁ ଧନତ୍ରୟୋଦଶୀରେ ଧର୍ମଦେବତା ଭାବରେ ପୂଜା କରାଯାଇଥାଏ ଆଉ ଦୀପଦାନ କରାଯାଇଥାଏ। ଆଉ ନରକ ଚତୁର୍ଦ୍ଦଶୀରେ ତାଙ୍କୁ ମୃତ୍ୟୁ ଦେବତା, ଯମ ଦେବତା ବା ପ୍ରେତ ଦେବତା ଭାବରେ ପୂଜା କରାଯାଇଥାଏ, ଦୀପଦାନ କରାଯାଇଥାଏ। କାରଣ ଯମଦେବତା ପରିବାରକୁ, ସମସ୍ତ ମନୁଷ୍ୟମାନଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରିବେ। ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ନରକ ଚତୁର୍ଦ୍ଦଶୀରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପ ଦାନ କରିବେ, ତାହା ଆପଣ କଦଳୀପତ୍ର ଉପରେ ବି ରଖିପାରିବେ। କଦଳୀପତ୍ର ଉପରେ ଚାଉଳ ରଖି ତା ଉପରେ ଦୀପ ଆପଣ ଦାନ କରିପାରିବେ। ଆଉ ସେସବୁ ଆପଣମାନେ ତାର ଦିନ ସବୁ ଜଳାଶୟ କରିଦେବେ ବା ବିସର୍ଜନ କରିଦେବେ ଆପଣମାନେ।
ଆପଣମାନେ ପୂଜା ଉଦ୍ଦେଶ୍ୟରେ ଯେଉଁ ସବୁ ଧାନ, ଚାଉଳ, ଫୁଲ, ଫଳ ଯାହା ସବୁ ନେଇଥିବେ, ସେସବୁ ଘରକୁ ବାପସ କରିକି ଆଣିବେ ନାହିଁ। ତା ଦିନ ଆପଣମାନେ ବିସର୍ଜନ କରିଦେବେ। ଆଉ ପୂଜା ବେଳେ ସବୁ ଯେତେବେଳେ ଆପଣମାନେ ପୂଜା କରିବେ, ପ୍ରାର୍ଥନା କରିବେ, ଯମଦେବତା ଯେମିତି ପରିବାରକୁ ଅକାଳ ମୃତ୍ୟୁରୁ ରକ୍ଷା କରିବେ ଏବଂ ବହୁତ ପୁଣ୍ୟ ପ୍ରଦାନ କରିବେ, ସବୁ ପାପ ବିନାଶ କରିବେ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରିବେ। ସାଙ୍ଗମାନେ, ଯଦି ମୁଁ ତ ଆପଣମାନଙ୍କୁ ଏଠି ଘର ଭିତରେ ଆପଣମାନଙ୍କୁ କରିକି ଦେଖେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। ଲାଇକ୍ ତ ନିଶ୍ଚୟ କରିବେ। ଲାଇକ୍ କଲେ ମୋତେ ଗୋଟେ ମୋଟିଭେସନ୍ ମିଳୁଛି। ଆଉ ନିଶ୍ଚୟ ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନେ କେମିତି ନରକ ଚତୁର୍ଦ୍ଦଶୀରେ ଦୀପଦାନ କଲେ, ନିଶ୍ଚୟ ଆପଣମାନେ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, ମୁଁ ଏହି ଭାବରେ ଆପଣମାନଙ୍କୁ ଥାଳିରେ ସଜାଇ କରି ଦେଖେଇଛି। ଆପଣମାନେ ରହୁଛି। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ।